ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। କେରଳ ସାବରିମାଲା ମନ୍ଦିରରେ ପ୍ରବେଶ କରି ଆୟପ୍ପାଙ୍କ ଦର୍ଶନ କଲେ ଦୁଇ ଜଣ ମହିଳା। ସେମାନେ ହେଲେ ବିନ୍ଦୁ ଓ କନକ ଦୁର୍ଗା। ଉଭୟଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ଭୋର ପ୍ରାୟ 3ଟାରେ ସେମାନେ ପୁଲିସ ସୁରକ୍ଷାରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ଦର୍ଶନ କରିଛନ୍ତି। ସେମାନଙ୍କୁ ଦର୍ଶନ କରାଇବା ପାଇଁ ପୁଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା ଓ ଆମ୍ବୁଲାନ୍ସରେ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଘଟଣା ପ୍ରଚାରିତ ହେବା ପରେ ମନ୍ଦିରକୁ ଶୋଧ ପାଇଁ ଦେଢ଼ ଘଣ୍ଟା ପାଇଁ ବନ୍ଦ କରି ଦିଆଯାଇଥିଲା। ପୂର୍ବରୁ ଡିସେମ୍ବର 18ରେ ମନ୍ଦିରରେ ପ୍ରବେଶ ଉଦ୍ୟମ କରିଥିଲେ ଦୁଇ ଜଣ ମହିଳା ଶ୍ରଦ୍ଧାଳୁ। ସେପଟେ ମହିଳାଙ୍କ ପ୍ରବେଶକୁ ବିରୋଧ କରି ଏର୍ଣ୍ଣାକୁଲମରେ ଆନ୍ଦୋଳନ ବେଳେ ପୋଲିସ ସହ ବିଜେପି କର୍ମୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଟେକାପଥର ମାଡ଼ କରିଥିଲେ, କିଛି ଲୋକ ଆହତ ହୋଇଥିଲେ। ସେପଟେ ସାବରିମାଲା କର୍ମ ସମିତି ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ସେପଟେ ଆୟପ୍ପାଙ୍କ ଦର୍ଶନ କରିବାକୁ ଚାହୁଁଥିବା ମହିଳା ଭକ୍ତଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ। ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ମହିଳାଙ୍କ ପ୍ରବେଶକୁ ପ୍ରବଳ ବିରୋଧ କରାଯାଉଛି। ଆଜିର ଘଟଣା ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଲର୍ଟ ଜାରି ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ପୋଲିସ।